ହାଇଦ୍ରାବାଦ - ହାୱଡା ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ ଚଳାଚଳ କରିବା ପାଇଁ ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ହାଇଦ୍ରାବାଦ - ହାୱଡା 08646 ସ୍ୱତନ୍ତ୍ର ଟ୍ରେନ ଏପ୍ରିଲ 30 ପର୍ଯ୍ୟନ୍ତ ହାଇଦ୍ରାବାଦରୁ ପ୍ରତିଦିନ ସକାଳ 8ଟାରେ ଛାଡ଼ି ତା ପରଦିନ ଅପରାହ୍ନ 2ଟା 40ରେ ହାୱଡ଼ାରେ ପହଞ୍ଚିବ। ସେହିପରି ଫେରିବା ମାର୍ଗରେ 08645 ହାୱଡ଼ା - ହାଇଦ୍ରାବାଦ ସ୍ୱତନ୍ତ୍ର ଟ୍ରେନ ଏପ୍ରିଲ 18ରୁ ମେ 2 ଯାଏଁ ହାୱଡ଼ାରୁ ପ୍ରତ୍ୟେକ ଦିନ ପୂର୍ବାହ୍ନ 11ଟା 30ରେ ଛାଡ଼ି ହାଇଦ୍ରାବାଦରେ ତା ପରଦିନ ସନ୍ଧ୍ୟା 5:30ରେ ପହଞ୍ଚିବ। ଏହି ଟ୍ରେନ ହାଇଦ୍ରାବାଦ ଓ ହାୱଡ଼ା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନଗୁଡ଼ିକରେ ରହଣି କରିବାକୁ ଥିବାବେଳେ ଏଥିରେ ଗୋଟିଏ ଏସି ଟୁ ଟାୟାର, ତିନୋଟି ଏସି ଥ୍ରୀ ଟାୟାର, 12ଟି ସ୍ଲିପର କ୍ଲାସ୍, ତିନୋଟି ସେକେଣ୍ଡ କ୍ଲାସ୍ ସିଟିଂ, ଦୁଇଟି ଗାର୍ଡ ତଥା ଲଗେଜ ଭ୍ୟାନ୍ ଓ ଗୋଟିଏ ପାର୍ସଲ ଭ୍ୟାନ୍ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।